ଆଉ ଟିକେ ସାଉଣ୍ଡ ଦିଅ। ସେ ଆର ମୋବାଇଲ।
ଆସମାନ ମାୟା ସ୍ୱଶରୀରಂ ନିଜକୃତ କପଟୈ ମନ୍ଦିରେ ଶୋଭତେ।
ଏତିକିବେଳେ କିଏ ଫୋନ କଲା? କାଟିଦିଅ।
ଶ୍ରୀ ଜଗ ସାଧାରଣତଃ ଆମେମାନେ ସମସ୍ତେ ଧର୍ମ ଏବଂ ଅଧର୍ମ ଭେଦରେ ଧର୍ମକୁ ଗ୍ରହଣ କରିଥାଉ। ଧର୍ମ କହିଲେ ଆମେ ପୁଣ୍ୟ କାର୍ଯ୍ୟକୁ ବୁଝିଥାଉ। ଆମର ବେଦ, ବେଦାନ୍ତ, ଶାସ୍ତ୍ର, ପୁରାଣ, ସଂହିତା, ସ୍ମୃତି ଇତ୍ୟାଦିରେ ବର୍ଣ୍ଣନା କରାଯାଇଛି ବିଶେଷ ଭାବରେ ପୁଣ୍ୟ କର୍ମ ହିଁ ଧର୍ମ। ବାସ୍ତବରେ ଆମେମାନେ ଧର୍ମର ସଂଜ୍ଞାକୁ କ'ଣ ବୁଝିଛେ, କ'ଣ ଜାଣିଛେ, ଧର୍ମ କାହାକୁ କୁହାଯାଏ? ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ ଧର୍ମର କଥା କହିଛନ୍ତି। ଧର୍ମ ଶବ୍ଦରୁ ଶ୍ରୀମଦ୍ ଭଗବତ ଗୀତା ପୁଣ୍ୟ ଗ୍ରନ୍ଥର ଆରମ୍ଭ ହୋଇଛି। ଶ୍ରୀମଦ୍ ଭାଗବତରେ ବ୍ୟାସଦେବ ଏବଂ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଧର୍ମ ଉପରେ ବିଶେଷ ଭାବରେ ବ୍ୟାଖ୍ୟା ମଧ୍ୟ କରିଛନ୍ତି। ରାମାୟଣରେ, ବେଦ ବେଦାନ୍ତରେ ଧର୍ମର କଥାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆମେ ଭିଖାରୀକି ଭିକଟିଏ ଦେଲେ ଧର୍ମ ହେଲା ବୋଲି ବୁଝିଥାଉ, ସତ୍ୟ କଥା କହିଲେ ଧର୍ମ ହେଲା ବୋଲି ବୁଝିଥାଉ, ପୁଣ୍ୟ କର୍ମ କଲେ ଧର୍ମ ହେଲା ବୋଲି ବୁଝିଥାଉ। ଏପରି ବିଭିନ୍ନ ଭାବରେ ଧର୍ମର ସଂଜ୍ଞାକୁ ଆମେ ସଂସାରରେ ଅନୁଭବ କରିଥାଉ ଏବଂ ଆମର ଧାରଣା ଧର୍ମ ଉପରେ ଏହିପରି ଭାବରେ ପ୍ରତିଷ୍ଠିତ ହୋଇ ରହିଥାଏ। ବାସ୍ତବ ଧର୍ମ କିନ୍ତୁ ସ୍ୱତନ୍ତ୍ର। ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ଧର୍ମର କଥା କୁହାଯାଇଛି ଏବଂ ଭାଗବତରେ ଯେଉଁ ଧର୍ମର କଥା କୁହାଯାଇଛି, ସେ ଧର୍ମକୁ ଆମେ ଆଲୋଚନା କରିବା, ବୁଝିବା ବାସ୍ତବରେ ଧର୍ମ କ'ଣ। ଆଜିର ସମାଜରେ ଧର୍ମ କହିଲେ ଆମେ ସନାତନ ଧର୍ମ ବୁଝିଥାଉ, ହିନ୍ଦୁ ଧର୍ମକୁ ବୁଝିଥାଉ ଏବଂ ଆମର ଇତର ଧର୍ମ ଯାହାକୁ ଆମେ ବିଧର୍ମୀ ବୋଲି କହିଥାଉ, ଇସଲାମିକ ଧର୍ମ ହେଉ, ଖ୍ରୀଷ୍ଟିଆନ ଧର୍ମ ହେଉ, ଜୈନ ଧର୍ମ ହେଉ, ବୌଦ୍ଧ ଧର୍ମ ହେଉ, ଏମିତି ବିଭିନ୍ନ ନାମରେ ଧର୍ମ ଅଭିହିତ ଅଛି ଆମ ସମାଜ ମଧ୍ୟରେ ଆଜିର କଥା। କିନ୍ତୁ ପୁରାଣ ଜଗତରେ, ଆମର ସନାତନ ଧର୍ମରେ, ହିନ୍ଦୁ ଶାସ୍ତ୍ରରେ ଧର୍ମର ବ୍ୟାଖ୍ୟା ସ୍ୱତନ୍ତ୍ର ଭାବରେ କରାଯାଇଛି। ପୁଣ୍ୟକର୍ମକୁ ମୁଖ୍ୟତଃ ଧର୍ମ ଭାବରେ ବୁଝାଯାଇଛି। ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ଧର୍ମର ସଂଜ୍ଞାକୁ ଏପରି ଭାବେ କହିଛନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର। ଧର୍ମ କାର୍ଯ୍ୟ କରିବା, ଦାନ, ପୁଣ୍ୟ ଇତ୍ୟାଦି କର୍ମକୁ ଆମେ ଧର୍ମ ଭାବରେ ବିଶେଷ ଭାବରେ ଗ୍ରହଣ କରିଥାଉ। ବାସ୍ତବରେ ଧର୍ମ କ'ଣ? ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ଧର୍ମର କଥା କୁହାଯାଇଛି, ଅର୍ଜୁନକୁ ଶ୍ରୀକୃଷ୍ଣ କହିଛନ୍ତି, ସେ ଧର୍ମର ସଂଜ୍ଞା କ'ଣ, ଅର୍ଥ କ'ଣ ଆମେ ଜାଣିବା। ଧର୍ମ କ'ଣ କେବଳ ମନୁଷ୍ୟର ଅଛି? ଧର୍ମ ମନୁଷ୍ୟ ବ୍ୟତୀତ ଅନ୍ୟ ସମସ୍ତଙ୍କର ଧର୍ମ ଅଛି। ବିଶେଷତଃ କହିବା କଥା, ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ, ଯାହାକୁ ସବୁ କ୍ଷେତ୍ରରେ ଋଷିମୁନିମାନେ କହିଛନ୍ତି, ଦେବତାମାନେ କହିଛନ୍ତି, ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ। ଯେହେତୁ ଧର୍ମର ଧାରଣା ମନୁଷ୍ୟ ହୃଦୟରେ ବିଶେଷ ଭାବରେ ରହିଛି, ସେ ଧର୍ମକୁ ବୁଝିଛି, ବିବେକ ଅନୁଯାୟୀ ସେ ସମସ୍ତ କର୍ମ ଏ ସଂସାରରେ କରିଥାଏ। କିନ୍ତୁ ମନୁଷ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ କେବଳ ଧର୍ମର ଆଧାରରେ ବଞ୍ଚିଥାନ୍ତି। ଏକମାତ୍ର ମନୁଷ୍ୟ ଧର୍ମରୁ ଅଲଗା ହେବା ପାଇଁ ଚାହିଁଥାଏ, ଧର୍ମରୁ ଅପସରି ଯିବା ପାଇଁ ଚାହିଁଥାଏ। ବିଶେଷ କରି ଧର୍ମର ଅପଳାପ କରେ, ଧର୍ମର ବିଭାଜନ ମଧ୍ୟ କରେ। ତେଣୁ ଅନ୍ୟ ପିମ୍ପୁଡ଼ି ପାଖରୁ ସରୀସୃପ ପର୍ଯ୍ୟନ୍ତ, ବ୍ୟାଘ୍ର ସିଂହ ପର୍ଯ୍ୟନ୍ତ, ପଶୁପକ୍ଷୀ ପର୍ଯ୍ୟନ୍ତ, ଏମାନେ ବୃକ୍ଷଲତା ସମସ୍ତେ ଧର୍ମକୁ ଆଧାର କରି ବଞ୍ଚିଥାନ୍ତି ଜଗତରେ। କେବଳ ସଜୀବ ନୁହଁ, ନିର୍ଜୀବର ମଧ୍ୟ ଧର୍ମ ଥାଏ।
ସେ ମଧ୍ୟ ଧର୍ମକୁ ଆଧାର କରିଥାଏ। କିନ୍ତୁ ମନୁଷ୍ୟ ଧର୍ମକୁ ବୁଝିବାର କ୍ଷମତା ଥିଲେ ମଧ୍ୟ ଧର୍ମକୁ ବୁଝେ ନାହିଁ, ବୁଝିବା ପାଇଁ ଚେଷ୍ଟା କରେ ନାହିଁ, ଧର୍ମ ନାମରେ ଅପଳାପ କରେ, ଧର୍ମକୁ ବ୍ୟବହାର କରେ। ତେଣୁ ଧର୍ମର ସଂଜ୍ଞାକୁ ପ୍ରଥମତଃ ମନୁଷ୍ୟର ବୁଝିବାର ଆବଶ୍ୟକତା ଥାଏ। ବୁଝି ନାହାନ୍ତି ମାନେ କେହି ବୁଝି ନାହାନ୍ତି ସେ କଥା ନୁହଁ। ବିଶେଷ କରି ମନୁଷ୍ୟ ସମାଜରେ ଧର୍ମ ଏକ ବ୍ୟବସାୟର ରୂପ ମଧ୍ୟ ନେଇସାରିଛି। ଯାହା ହଉ, ଧର୍ମକୁ ଆମେ କିପରି ବୁଝିବା, ଧର୍ମକୁ ଆମେ କିପରି ଜାଣିବା? ଧର୍ମକୁ ମନୁଷ୍ୟ ବିଭାଜନ କରିଛି, ଭାଗ ଭାଗ କରିଛି। ପୈତୃକ ସମ୍ପତ୍ତି ଯେପରି ଭାଗ କରି ନିଆଯାଏ, ଆମେ ମଧ୍ୟ ଧର୍ମକୁ ଭାଗ କରିଦେଇଛେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଇତ୍ୟାଦି ଭାବରେ ଆମେ ତାକୁ ଭାଗ କରିସାରିଛେ। କିନ୍ତୁ ମନୁଷ୍ୟର ଏକମାତ୍ର ଧର୍ମ ଉପରେ ଅଧିକାର ନାହିଁ। ଧର୍ମ ଦ୍ୱାରା ମନୁଷ୍ୟ ସୃଷ୍ଟି ହେଇଛି। ମନୁଷ୍ୟ ଧର୍ମକୁ ବ୍ୟବହାର କରି ଭାଗ କରିବାର ଅଧିକାରକୁ ଗ୍ରହଣ କରିନାହିଁ ବା ଈଶ୍ୱର ଏ ପ୍ରକାର ଅଧିକାର ମନୁଷ୍ୟ ସମାଜକୁ ମଧ୍ୟ ଦେଇନାହାନ୍ତି। କିନ୍ତୁ ଆମେ ତାହା କରିସାରିଛେ। କାହିଁକି ନା ଧର୍ମର ସଂଜ୍ଞା ଆମେ ବୁଝିନାହୁଁ, ତେଣୁ ଆମେ ତାକୁ ଭାଗ କରିଛେ। ଧର୍ମର ସଂଜ୍ଞା କ'ଣ ଆମେ ପ୍ରଥମେ ଦେଖିବା। ଅଗ୍ନି ଜଳୁଛି, ତାର ଶିଖାଟା ଉର୍ଦ୍ଧ୍ୱକୁ ଯାଉଛି, ଉପରକୁ ଯାଉଛି। ଆମେ ବୈଜ୍ଞାନିକ ଭିତ୍ତିରେ ହେଉ ବା ଆମର ସାଧାରଣ ଜ୍ଞାନରେ ଆମେ ଯଦି ଅନୁଭବ କରିବା, ଅଗ୍ନି ଜଳୁଥିଲା ବେଳେ ତାର ଶିଖାଟା ଉର୍ଦ୍ଧ୍ୱକୁ କାହିଁକି ସେ ଉପରକୁ ଜଳୁଛି? ତାର କାରଣ ଯଦି ଆମେ ଖୋଜିବା, ଆମେ ପାଇବା ତାର କାରଣ ହେଉଛି ଯେ ଯେତେ ଅଗ୍ନି ଏ ସଂସାର ମଧ୍ୟରେ ଅଛି, ଏ ସମସ୍ତ ଅଗ୍ନିର ଉତ୍ପତ୍ତି କ୍ଷେତ୍ର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ସମସ୍ତ ଅଗ୍ନି ଉତ୍ପତ୍ତି ହେଇଛନ୍ତି। ଆମେ ବହୁ ସମ୍ମାନିତ କରି ଅଗ୍ନିକୁ ମଧ୍ୟ ପୂଜା କରିଥାଉ। ଯଜ୍ଞ କୁଣ୍ଡର ଅଗ୍ନି ବହ୍ନିକୁ ଆମେ ଦେବତା ବା ବ୍ରହ୍ମ ଈଶ୍ୱର ଭାବରେ ମଧ୍ୟ ପୂଜା କରିଥାଉ। ଯଜ୍ଞ କୁଣ୍ଡର ଅଗ୍ନି ଯେତେ ବଡ଼ ହେଲେ, ଯେତେ ବିରାଟ ହେଲେ, ଯେତେ ବ୍ୟାପକ ହେଲେ, ଯେତେ ଦିନ ପର୍ଯ୍ୟନ୍ତ ଯଜ୍ଞ କୁଣ୍ଡରେ ଅଗ୍ନି ଜଳି ଚାଲିଥିଲେ ମଧ୍ୟ ତାହା କେବେ ସୂର୍ଯ୍ୟଙ୍କ ସହିତ ସମାନ ହୋଇପାରିବ ନାହିଁ। ଆସିଛି ସୂର୍ଯ୍ୟଙ୍କ ଠାରୁ, ପୃଥକ ହେଇଛି ସୂର୍ଯ୍ୟଙ୍କ ଠାରୁ, ତାର ନିଜର କାୟା ସେ ବିସ୍ତାର କରିଛି, ଜଗତରେ ସମ୍ମାନିତ ହେଉଛି, ପୂଜ୍ୟ ହେଉଛି, ପୂଜା ପାଉଛି, ତଥାପି ମଧ୍ୟ ତାହା ସୂର୍ଯ୍ୟଙ୍କ ସହିତ କେବେ ବି ସମାନ ହେଇନାହିଁ କି ହେଇପାରିବ ନାହିଁ। କିନ୍ତୁ ସେ କଥା ଅଗ୍ନି ବୁଝିଛି, ସେ ହେଉଛି ତାର ଧର୍ମ। ତାର ଧର୍ମ ହେଉଛି ଉର୍ଦ୍ଧ୍ୱକୁ ଜଳିବା। ସେ ଧର୍ମକୁ ବୁଝି ସାରିଛି ଅଗ୍ନି ଯେ ମୁଁ ଯୋଉଠୁ ଉତ୍ପତ୍ତି ହେଇଛି, ମୋର ଉତ୍ପତ୍ତି କ୍ଷେତ୍ରରେ ମୁଁ ଯଦି ମିଶିଯାଏ, ତାହେଲେ ମୁଁ ଯୋଉ ଅଗ୍ନି ଯଜ୍ଞକୁଣ୍ଡରେ ଯଜ୍ଞ କୁଣ୍ଡର ଅଗ୍ନି ବୋଲି ପୂଜା ପାଉଛି, ସେ ଅଗ୍ନି ସୂର୍ଯ୍ୟଙ୍କ ରଶ୍ମି ଭାବରେ ପୂଜ୍ୟ ହେବ। ଏ ବିଶ୍ୱ ଜଗତରେ ସର୍ବଶ୍ରେଷ୍ଠ ଅଗ୍ନି ରୂପରେ ପୂଜିତ ହେବ ଯଦି ସେ ସୂର୍ଯ୍ୟଙ୍କ ଠାରେ ନିଜକୁ ହଜେଇ ଦିଏ। ଅର୍ଥାତ୍ ଧର୍ମ ହେଉଛି ଉତ୍ପତ୍ତି ସ୍ଥଳରେ ନିଜକୁ ହଜେଇ ଦେବାର ଯୋଉ ପ୍ରଚେଷ୍ଟା, ସେ ହେଉଛି ଏଠାରେ ଧର୍ମ। ଅଗ୍ନିର ଧର୍ମ ଉର୍ଦ୍ଧ୍ୱକୁ ଜଳିବା। କାହିଁକି ସେ ଉର୍ଦ୍ଧ୍ୱକୁ ଜଳେ ନା ନିଜର ସତ୍ତାକୁ, ସଂକୀର୍ଣ୍ଣତାକୁ, ଗୌଣତାକୁ ନଷ୍ଟ କରି ବ୍ୟାପକତାରେ ନିଜକୁ ହଜେଇ ଦେବା ପାଇଁ ସେ ଚେଷ୍ଟା କରେ। ତାହା ହେଉଛି ତାର କର୍ତ୍ତବ୍ୟ, ଯାହା କରଣୀୟ, ଯାହା କରିବା ଉଚିତ, ତାହା ହେଉଛି ଧର୍ମ। ଏ ତ ଅଗ୍ନିର କଥା। ଆମେ ଶ୍ମଶାନରେ ମଧ୍ୟ ଚିତାଗ୍ନି, ଭୟଙ୍କର ଅଗ୍ନି, ତାକୁ ମଧ୍ୟ ସମ୍ମାନ ଦେଇଥାଉ। ସେ ମଧ୍ୟ ପୂଜ୍ୟ ଏ ସଂସାରରେ। ସିଏ ମଧ୍ୟ ରହିବା ପାଇଁ ଚାହେଁ ନା ଚିତାଗ୍ନି ହେଇ, ସିଏ ମଧ୍ୟ ଚାହେଁ ସୂର୍ଯ୍ୟଙ୍କ ଠାରେ ନିଜକୁ ମିଶେଇ ଦେବ। ଯେତେ ଯେତେ ଅଗ୍ନି ଅଛି, ଦୀପଟିଏ ପାଖରୁ ଯଜ୍ଞ କୁଣ୍ଡର ବହ୍ନି ପର୍ଯ୍ୟନ୍ତ ସମସ୍ତେ ପୃଥକ ହେଇଯାଇଥିବାରୁ ତାଙ୍କର ପୃଥକତାକୁ ନଷ୍ଟ କରି, ସଂକୀର୍ଣ୍ଣତାକୁ ନଷ୍ଟ କରି, ଗୌଣତାକୁ ନଷ୍ଟ କରି ବ୍ୟାପକତାରେ ନିଜକୁ ହଜେଇ ଦେବା ପାଇଁ ଯେଉଁ କର୍ତ୍ତବ୍ୟ କରିଥାନ୍ତି, ସେ କର୍ତ୍ତବ୍ୟ ହେଉଛି ବାସ୍ତବରେ ଧର୍ମ। ଜଳ ସବୁଠାରୁ ବଡ଼ ଜଳ ଭଣ୍ଡାର ହେଉଛି ସମୁଦ୍ର। ସମୁଦ୍ରରୁ ବାଷ୍ପୀଭୂତ ହୋଇ ମେଘଖଣ୍ଡରେ ପରିଣତ ହୋଇ ଜଳ ବୃଷ୍ଟି ଦ୍ୱାରା ପୁଣି ସେ ସଂସାର ମଧ୍ୟକୁ ଆସିଥାଏ। ଯେତେବେଳେ ବୃଷ୍ଟି ଦ୍ୱାରା ଜଳ ସଂସାର ମଧ୍ୟକୁ ଆସେ, ସେତେବେଳେ ଜଳ ଗଙ୍ଗା ନଦୀରେ ପହଞ୍ଚେ, ଯମୁନା ନଦୀରେ ପହଞ୍ଚେ, ବିଭିନ୍ନ ବ୍ରହ୍ମପୁତ୍ରରେ ପହଞ୍ଚେ, ସରସ୍ୱତୀରେ ପହଞ୍ଚେ, ବିଭିନ୍ନ ପୁଣ୍ୟ କ୍ଷେତ୍ରରେ, ପୁଣ୍ୟତୀର୍ଥରେ ସେ ଜଳ ମଧ୍ୟ ପ୍ରବାହିତ ହୁଏ। ଗଙ୍ଗା ନଦୀର ଜଳକୁ ଆମେ ବହୁ ସମ୍ମାନ ଦେଇଥାଉ।